ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ଆଜି ପଢ଼ିବା ଆମ ଅକ୍ଷର ପରିଚୟ ବହି ପ୍ରାରମ୍ଭ ଶ୍ରେଣୀର। ତୁମମାନଙ୍କୁ ମୁଁ ପୂର୍ବ କ୍ଲାସ୍ରେ ଦୀର୍ଘଇକାର ଦୀର୍ଘଇ ପର୍ଯ୍ୟନ୍ତ, ଦୀର୍ଘଇ ବର୍ଣ୍ଣରେ କେତେଟା ନୂଆ ନୂଆ ଶବ୍ଦ ହେଉଛି ତାକୁ ପଢ଼େଇ ଦେଇଥିଲି, ଲେଖା ମଧ୍ୟ ପ୍ରାକ୍ଟିସ୍ କରାଇଥିଲି। ଆଜି ଆମେ ନୂଆ ପଢ଼ିବା ହର୍ଷଉ ଆଉ ଦୀର୍ଘଉରେ ଯେଉଁ ନୂଆ ନୂଆ ଶବ୍ଦ କେତୋଟି ହେଇଛି ସେଟାକୁ ତୁମକୁ ପଢ଼େଇବି। ଆଉ ତା ସହ ବ୍ଲାକବୋର୍ଡ଼ରେ ଲେଖିଛି, ତାକୁ ଭଲସେ ଦେଖ, ତାକୁ ଖାତାରେ ମଧ୍ୟ 5 ଥର ଲେଖା ପ୍ରାକ୍ଟିସ୍ କରିବ। ଦେଖ, ହର୍ଷରେ ଆସୁଛି ହର୍ଷଉ ହର୍ଷେଇ ଉଇ। ତାପରେ ଆସୁଛି ହର୍ଷଉ ଆ ଦନ୍ତେଶ ଉଆସ, ହର୍ଷଉ ଦ ୟ ଉଦୟ। ଦୀର୍ଘଉରେ ଆସିଲା ପିଲାମାନେ, ଦୀର୍ଘ ଉ ନ ଉନ, ଦୀର୍ଘ ଉ ମୂର୍ଧନ୍ୟ ର ଉଷାର, ଦୀର୍ଘ ଉ ଖ ଳ ଉଖଳ। ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଏତିକି ପଢ଼ଉଛି ହର୍ଷ ଆଉ ଦୀର୍ଘ ଉ। ଆ ଦେହରେ ଯେଉଁ ତିନି ତିନୋଟି ଶବ୍ଦ ସୃଷ୍ଟି ହେଲା, ତାକୁ ଭଲସେ ଖାତାରେ 5 ଥର ଲେଖା ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ଆଉ କେତୋଟି ପ୍ରଶ୍ନ ଉତ୍ତର ମୁଁ ଛାଡ଼ିଛି ହ୍ୱାଟ୍ସଆପ୍ ମାଧ୍ୟମରେ, ତାକୁ ମଧ୍ୟ କରିବ। ଆଉ ତାପରେ ତା ପର ଅଭ୍ୟାସଟା ପିଲାମାନେ ଦେଖ, ଅଭ୍ୟାସ 1ରେ ମୁଁ ଦେଖାଇ ଦେଉଛି। ଏଇଟା ଅତି ସହଜ। ଏଇଟାକୁ ଦେଖିକିରି ନିଜ ବହିରେ ତା ସହ ଖାତାରେ ମଧ୍ୟ ପୂରଣ କରିଦେବ। ଏଠି ଦେଇଛି ପର ଅକ୍ଷର ଲେଖିବ, ତାପରେ ପୂର୍ବ ଅକ୍ଷର ଲେଖିବ, ତାପରେ ମଝି ଅକ୍ଷର, ତାପରେ ସ୍ତମ୍ଭ ମିଳନ, ଯେଉଁଟାକି ଅତି ସହଜ। ମୁଁ ଏଠି କହିଦେଉଛି, ପର ଅକ୍ଷରରେ ଅ ପରେ ଆ ଆସିବ, ଆ ପରେ ହର୍ଷେଇ, ହର୍ଷେଇ ପରେ ଦୀର୍ଘଇ, ହର୍ଷ ପରେ ଦୀର୍ଘ। ସରିଲା। ପୂର୍ବ ଅକ୍ଷର ଆସିବ, ଅ ଆ ପୂର୍ବରୁ ହେଉଛି ଅ, ହର୍ଷ ପୂର୍ବରୁ ହେଉଛି ଦୀର୍ଘଇ, ଦୀର୍ଘଇ ପୂର୍ବରୁ ହେଉଛି ହର୍ଷଇ, ଆଉ ହର୍ଷଇ ପୂର୍ବରୁ ହେଉଛି ଆ। ଏଇଟା ବି ହେଇଗଲା। ତାପରେ ଏଇଟା ମଝି ଅକ୍ଷର ପିଲାମାନେ ସେମିତି ଅ ଆଉ ହର୍ଷଇ ମଧ୍ୟରେ କ'ଣ ଆସୁଛି? ଆ ଆସିବ। ତାପରେ ହର୍ଷଇ ଆଉ ଦୀର୍ଘ, ହର୍ଷଇ ଆଉ ହର୍ଷ ମଝିରେ ଆସିବ ଦୀର୍ଘଇ। ତାପରେ ଆ ଆଉ ଦୀର୍ଘଇ ମଝିରେ ଆସିବ କ'ଣ? ହର୍ଷଇ। ତାପରେ ଦୀର୍ଘଇ ଆଉ ଦୀର୍ଘ ମଝିରେ ଆସିବ ହର୍ଷଉ। ହେଲା କି? ଏଇଟା କରିଦେବା। ସ୍ତମ୍ଭ ମିଳନ ତ ଅତି ସହଜ ପିଲାମାନେ। ଅରେ ଏଠି ଅକୁ ମିଶେଇବ, ଦୀର୍ଘଇରେ ଦୀର୍ଘଇକୁ ମିଶେଇବ, ହର୍ଷଉରେ ହର୍ଷଉକୁ ମିଶେଇବ, ଆରେ ଆକୁ ମିଶେଇବ। ହେଲା କି? ତେଣୁ ଏମିତି ଅଭ୍ୟାସକୁ ମଧ୍ୟ ଖାତାରେ ଆଉ ବହିରେ ଭଲସେ କରିଦେବ। ତେଣୁ ଆଜି ମୁଁ ଏତିକିରେ ରଖୁଛି। ପର କ୍ଲାସରେ ନୂଆ ବର୍ଣ୍ଣରେ ନୂଆ ଶବ୍ଦ କିଛି ଶିଖିବା। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହ, ସମସ୍ତେ ସୁସ୍ଥ ରୁହ, ଭଲରେ ରୁହ। ଧନ୍ୟବାଦ।